ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର, ଯେଉଁଟାକି socio religious movement in 9th century, ଆଜି ଆମେ ଏହି ଚାପ୍ଟରଟିକୁ ଫୁଲ୍ କଭରେଜ୍ କରିବା। ଅଲରେଡ଼ି ଆମେ ପ୍ରଥମ ଚାପ୍ଟର, ଯେଉଁଟାକି Rise of British Power in India, ଆମେ ଏହି ଚାପ୍ଟରଟିକୁ ଅଲରେଡ଼ି ଫୁଲ୍ କଭରେଜ୍ କରିସାରିଛେ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟି ଦେଇଦେଉଛି କିମ୍ବା ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଭିଡ଼ିଓଟିକୁ ଦେଇଦେଉଛି। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Socio religious movement in 9th century. ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ରାଜା ରାମମୋହନ ରାୟ ଏବଂ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ପ୍ରାର୍ଥନା ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଆତ୍ମାରାମ ପାଣ୍ଡୁରଙ୍ଗ। ଦେନ୍ ଆମେ ପ୍ରଥମେ ରାଜା ରାମମୋହନ ରାୟଙ୍କ ବିଷୟରେ ଆମେ ଦେଖିବା। 1815 ମସିହାରେ ଆତ୍ମୀୟ ସଭା ଗଠନ କରାଯାଇଥିଲା। ଏହା ପରିବର୍ତ୍ତନ ହୋଇ 1828 ମସିହାରେ ବ୍ରହ୍ମ ସମାଜ ପ୍ରତିଷ୍ଠା ବା ବ୍ରହ୍ମ ସମାଜ ଗଠିତ ହୋଇଥିଲା। He also known as father of Indian Renaissance. ତାହାକୁ ଫାଦର ଅଫ୍ ରିନାଇନ୍ସ ବୋଲି ଜାଣନ୍ତି। କାହାକୁ ନା ରାଜା ରାମମୋହନ ରାୟଙ୍କୁ। 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥା ରିମୁଭ୍ କରିଥିଲେ ବା ଉଚ୍ଛେଦ କରିଥିଲେ। ରାଜା ରାମମୋହନ ରାୟ ମଧ୍ୟ ସତୀଦାହ ପ୍ରଥାକୁ ବିରୋଧ କରୁଥିଲେ। ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ କାହାକୁ? ରାଜା ରାମମୋହନ ରାୟକୁ। Polytheism he opposed. Polytheism କିଏ ଅପୋଜ କରିଥିଲେ ନା ରାଜା ରାମମୋହନ ରାୟ। ମାନେ ପଲିଥିଜମ୍ ମାନେ ୱର୍ସିପ୍ ଅଫ୍ ୱାନ୍ ଗଡ଼୍, ମାନେ କେବଳ ଗୋଟେ ଭଗବାନଙ୍କୁ ପୂଜା କରିବେ। He was opened the Vedanta College in 1825, helped in the opening the Hindu College in Calcutta in 1817 for higher learning. Then ଆମେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ ଦେଖିବା। ସେ 1820 ମସିହାରେ ବେଙ୍ଗାଲରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। Widow's remarriage by Vidyasagar. He was principal of Sanskrit College in 1851. He established Bethany School, a school in Calcutta that was originally called the Hindu Female School in 1849. Widow Remarriage Act was passed in 1856. Widow Remarriage Act କେବେ ପାସ୍ ହେଇଥିଲା ନା 1856 ମସିହାରେ ପାସ୍ ହେଇଥିଲା। Also he against the child marriage. ସେ ବାଲ୍ୟ ବିବାହକୁ ବିରୋଧ କରୁଥିଲେ। କିଏ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। First person who marriage a widow at a age 23 is the Dhondo Keshav Karve. Then ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଦେଖିବା। 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା। He told go back to Vedas. ସେ କ'ଣ କହୁଥିଲେ ନା ଗୋ ବ୍ୟାକ୍ ଟୁ ବେଦସ୍ କହୁଥିଲେ। କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। He wrote a book Satyarth Prakash. ସେ ଗୋଟିଏ ପୁସ୍ତକ ଲେଖିଥିଲେ ଯେଉଁଟା ସତ୍ୟାର୍ଥ ପ୍ରକାଶ। ଆପଣମାନଙ୍କର ଏହି କ୍ୱେଶ୍ଚିନ୍ଟି ଏହି ବର୍ଷ ବା 2024ରେ ଆସିଥିଲା। Then he started a Shuddhi movement, ମାନେ ଯେଉଁ ଲୋକମାନେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରୁଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଓଲ୍ଡ ନେମ୍ ହେଉଛି କ'ଣ ନା ମୂଲ ଶଙ୍କର। OAV Dayananda Anglo Vedic School opened by his name. He known as Martin Luther of India. ତାକୁ ଆଉ କ'ଣ ବୋଲି ଜାଣନ୍ତି ନା ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ବୋଲି ଜାଣନ୍ତି। ଦେନ୍ ଆମେ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଦେଖିବା। Originally name is Gadadhar Chattopadhyay. କାହାର ନା ରାମକୃଷ୍ଣ ପରମହଂସଙ୍କର ଅରିଜିନାଲି ନେମ୍ ହେଉଛି କ'ଣ ନା ଗଦାଧର ଚଟ୍ଟୋପାଧ୍ୟାୟ। ସ୍ୱାମୀ ବିବେକାନନ୍ଦ ବା ବିଲେ originally name is Narendranath Dutt. ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନାମ ହେଉଛି କ'ଣ ନା ନରେନ୍ଦ୍ରନାଥ ଦତ୍ତ।
Ramakrishna Mission started by Vivekananda. He gave a speech, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଇନ୍ ଚିକାଗୋ 1893। 1893 ମସିହାରେ ସେ ଚିକାଗୋ ସ୍ଥାନରେ ଗୋଟେ ସ୍ପିଚ୍ ଦେଇଥିଲେ, ଯେଉଁଟାକି ମୋର ପ୍ରିୟ ଭାଇ ଓ ଭଉଣୀମାନେ। Believe first in yourself and then God, motive speech, ତାହାର ଗୋଟେ ମୋଟିଭ୍ ସ୍ପିଚ୍ ଥିଲା। World Divine by Vivekananda. Then ଆମେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କ ବିଷୟରେ ଦେଖିବା। ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କର ତାଙ୍କର ଡାକ ନାମ ହେଉଛି କ'ଣ ନା ଜ୍ୟୋତିବା। He first educated his wife. ସେ ପ୍ରଥମେ ତାଙ୍କର ସ୍ତ୍ରୀଙ୍କୁ ଏଜୁକେଟେଡ଼ କରିଥିଲେ। He supported girls education. ସେ ମହିଳାମାନଙ୍କର ଶିକ୍ଷାକୁ ସପୋର୍ଟ କରୁଥିଲେ। ସତ୍ୟ ସାଧକ ସମାଜ 1873। ସତ୍ୟ ସାଧକ ସମାଜ 1873 ମସିହାରେ ପ୍ରତିଷ୍ଠା ହୋଇଥିଲେ। He wrote a book, Gulamgiri. ସେ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଟାକି ଗୋଲାମଗିରି। ଦେନ୍ ଆମେ ଆତ୍ମାରାମ ପାଣ୍ଡୁରଙ୍ଗଙ୍କ ବିଷୟରେ ଦେଖିବା। He was established Prarthana Samaj in Maharashtra. Poona Sarvajanik Sabha and the Prarthana Samaj 1867 in Bombay, supported Justice Mahadev Govind Ranade. Widow Remarriage Association and Deccan Education Society, Ranade. The Theosophical Society and Annie Besant. In 1875, Russia Madame Helena Blavatsky and American Colonel Olcott founded the Theosophical Society. In India, Annie Besant କେଉଁଥିରେ ନେତୃତ୍ୱ ନେଇଥିଲେ ନା ଥିଓସଫିକାଲ ସୋସାଇଟି ବା ବ୍ରହ୍ମଜ୍ଞାନ ସମାଜରେ ସେ ଇଣ୍ଡିଆ ପାଇଁ ପ୍ରଥମେ ସେ ନେତୃତ୍ୱ ନେଇଥିଲେ। ଫାଉଣ୍ଡର ହେଉଛନ୍ତି, ଏହାର ଫାଉଣ୍ଡର ହେଉଛନ୍ତି କିଏ ନା ସେଣ୍ଟ୍ରାଲ ହିନ୍ଦୁ କଲେଜ ୟୁନିଭର୍ସିଟି। ତାହା ଚେଞ୍ଜ ହୋଇ କ'ଣ ହେଇଥିଲା ନା ବନାରସ ହିନ୍ଦୁ ୟୁନିଭର୍ସିଟି। ଫାଉଣ୍ଡର ହେଉଛନ୍ତି କିଏ ଏହାର ନା ମଦନ ମୋହନ ମାଲବିଆ। କାହାର ନା ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ହେଉଛନ୍ତି କିଏ ନା ମଦନ ମୋହନ ମାଲବିଆ। ଦେନ୍ ଆମେ ଶ୍ରୀ ସୈୟଦ ଅହମଦ ଖାନଙ୍କ ବିଷୟରେ ଦେଖିବା। He was against Purudha system. ସେ ପୁରୁଧା ସିଷ୍ଟମକୁ ବିରୋଧ କରୁଥିଲେ। କିଏ ନା ଶ୍ରୀ ସୈୟଦ ଅହମଦ ଖାନ। He advocated the study of English language. He started the Mohammedan Anglo Oriental College at Aligarh in 1875, after called as Aligarh Muslim University. The Mohammedan Literary Society established by Nawab Abdul Latif in 1863. Then ଆମେ ପଣ୍ଡିତ ରାମାବାଇଙ୍କ ବିଷୟରେ ଦେଖିବା। He support women education. କିଏ ନା ପଣ୍ଡିତ ରାମାବାଇ ଓମେନ୍ ଏଜୁକେସନ୍କୁ ସପୋର୍ଟ କରୁଥିଲେ। He started Arya Mahila Samaj in 1881 at Pune. ସେ ଆର୍ଯ୍ୟ ମହିଳା ସମାଜକୁ ଆରମ୍ଭ କରିଥିଲେ କେଉଁ ମସିହାରେ ନା 1881 ମସିହାରେ। କେଉଁଠାରେ ନା ପୁନେଠାରେ। He establish the Mukti Mission in 1889. Henry Vivian Derozio, the Young Bengal Movement start. Then ଆମେ ଦେବେନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଦେଖିବା। Father of Rabindranath Tagore, founded the Tattvabodhini Sabha in 1839. Parsi Movement by Naoroji Fardunji, Dadabhai Naoroji, S. S. Bengali. The Rahnumai Mazdayasnan Sabha, also as the Religious Reform Association, was founded in 1851 by a group of Parsis including Naoroji Fardunji, Dadabhai Naoroji, S. S. Bengali. Then ଆମେ କୁକୁ ମୁଭମେଣ୍ଟକୁ ଦେଖିବା। ଏହା 1815 ମସିହାରେ ପଞ୍ଜାବରେ ଷ୍ଟାର୍ଟ ହୋଇଥିଲା। ଏହାର ନେତୃତ୍ୱ ଦୁଇ ଜଣ ନେଇଥିଲେ, ବାବା ବାଲକ ସିଂ ଆଣ୍ଡ ବାବା ରାମ ସିଂ।
ଏହାକୁ ନାମଧାରୀ ମୁଭମେଣ୍ଟ ମଧ୍ୟ କୁହାଯାଏ। କାହାକୁ ନା କୁକୁ ମୁଭମେଣ୍ଟକୁ। SNDP, Shri Narayan Dharam Paripalana Yogam, ତାଙ୍କର ଥିମ୍ ଥିଲା କ'ଣ ନା "One caste, one religious, one God" ତାଙ୍କର ଥିମ୍ ଥିଲା। ସତନାମୀ ମୁଭମେଣ୍ଟ ମଧ୍ୟପ୍ରଦେଶରେ ହୋଇଥିଲା। ଏହାର ନେତୃତ୍ୱ ଗୁରୁ ଘାସି ଦାସ ନେଇଥିଲେ। Wahhabi movement lead by Syed Ahmad Barelvi. Wahhabi ମୁଭମେଣ୍ଟକୁ କିଏ ନେତୃତ୍ୱ ନେଇଥିଲେ ନା ସୈୟଦ ଅହମ୍ମଦ ବାରଲେଭି। ଆପଣମାନଙ୍କର ଏହି ସେକେଣ୍ଡ ଚାପ୍ଟରଟି ବର୍ତ୍ତମାନ ସରିଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି।